ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ହେଲ୍ପ କରନ୍ତୁ। ରହୁଛି। ସମସ୍ତେ ଟିକେ ରେଷ୍ଟ ନେଇଯାଇଛନ୍ତି, କାହିଁକିନା ଦିନ ସାରା ଏତେ ସାରା କାମ ସବୁ କରୁଥିଲେ। ତ ମୁଁ କ'ଣ। Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଦେଉଛି। ଟାଇମ୍ ଏବେ ଦେଖିଲେ ଆପଣମାନେ ଭାବିବେ, ଟାଇମ୍ ହେଇଛି ରାତି 11ଟା ଏବେ ହେଇଛି। ଆଉ ରାତି 11ଟାରେ ମୁଁ ବ୍ଲଗ୍ କରୁଛି। କାହିଁକି ବ୍ଲଗ୍ କରୁଛି, କ'ଣ କରୁଛି, ଆପଣମାନଙ୍କୁ କହୁଛି। ଯେହେତୁ ଆଜି ତ ହେଉଛି ବୁଧବାରଟା, ମୁଁ ଏ ବ୍ଲଗ୍ କରୁଛି ବୁଧବାର। ଯେହେତୁ ମାଣବସା କାଲି ଗୁରୁବାର ହେଉଛି, ମାର୍ଗଶିର ମାସର କାଲି ଚତୁର୍ଥ ପାଳି ଗୁରୁବାର ହେଉଛି। ଆଉ କିଛି ଜଣ ଏମିତି ଅଛନ୍ତି, 5ଟା ଗୁରୁବାର ଏଥରକ ପଡ଼ୁଛି। କିଛି ଜଣ ଅଛନ୍ତି ଲାଷ୍ଟ ଯେଉଁଟା ଗୁରୁବାର, ସେଦିନ ମାଣ ବସେଇବେ। ଆମେ ଚାରି ପାଳିରେ ମାଣ ବସେଇ ଦେଉଛୁ, କାହିଁକି ନା ପୂର୍ଣ୍ଣମୀ କ'ଣ କହୁଛନ୍ତି ଦିନ 9ଟା ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆମେ ଚାରି ପାଳିରେ ମାଣ ବସେଇ ଦେଉଛୁ। ଆଉ କାଲି ଆମେ ମାଣ ବସେଇ ଦେଉଛୁ। ଆଉ ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱରରୁ ପଳେଇ ଆସିଛୁ ଗାଁକୁ। ଆଉ ଘରେ ବି ସମସ୍ତେ ପଳେଇ ଆସିଛନ୍ତି, ମୁଁ ଏକା ଆସିଛି। ଆଉ ଏତେ ସାରା କାମ ଆଜି ମାନେ ଅଛି, ଆଉ ନ କହିଲେ ନ ସରେ। ଆଉ ମୋ ଦେହ ବି ଏମିତି ଟିକେ ଟିକେ ଭଲ ନାହିଁ, କାହିଁକିନା ମୋତେ ମାନେ ହଠାତ୍ କିଛି ନଥିଲା, ମାନେ ହଠାତ୍ ଥଣ୍ଡା ହେଇଗଲା। ଆଉ ମୁଁ ମାନେ ଭାବିପାରିଲିନି କ'ଣ ହଠାତ୍ ଥଣ୍ଡା ଜ୍ୱର ସବୁ ଏମିତି ଦେହ ହେଇଯାଇଛି। ତଥାପି ସେ ଭିତରେ ମାଆଙ୍କର ଗୋଟେ ପୂଜା ହେଉଛି, ବର୍ଷକର ଥରେ ଲକ୍ଷ୍ମୀ ପୂଜା। ମା ସେଦିନ ଘରକୁ, ମା ତ ଏମିତି ସବୁବେଳେ ଘରକୁ ଆସନ୍ତି, କିନ୍ତୁ ମାଆଙ୍କର ସ୍ପେସିଆଲି ଗୋଟେ ଦିନ। ଆଉ ସେଦିନ ଯଦି ଆମେ ଏମିତି ଦେହ ଖରାପ କହିକି ଘରେ ଚୁପଚାପ ବସିବା, କିଛି ନ କରିବା, ତାହେଲେ କେମିତି ଲାଗିବ? ଆଉ ଘରେ ତ ଏମିତି ପୂଜା ହେଲେ ମୁଁ କେତେ ଖୁସି, ଆଉ ସେଇଟା ନ କହିଲେ ନ ସରେ। ତ ମୁଁ କଥା ହିଁ କହିପାରୁନି, ଖାସ ଖାଲି ମୋର ହେଉଛି। ଆଉ ସେ ଭିତରେ ମୁଁ ଭୁବନେଶ୍ୱରରୁ ଆଜି ଆସିଲି, ଘରେ କାଲି ଆସିଥିଲେ, ମୁଁ ଆଜି ଆସିଲି। ଆଉ ଆସିକି ଘରେ ସବୁ ଯାହା ଯେମିତି ମୋର କାମ କରିବା କଥା ମୁଁ କାମ କରିଦେଲି, ଘର ଫର ସଫାସଫି। ତା ସହିତ ମୁଁ ପୁରା ସନ୍ଧ୍ୟା 6ଟାରୁ ମୋର ମାନେ ଯେଉଁ ନାଲି ମାଟିରେ ଯେଉଁ ଲିପିକି ଯେଉଁ ଚିତାଟା ଦେବା କଥା, ତ ସନ୍ଧ୍ୟା 6ଟାରୁ ମୁଁ ମୋର ଷ୍ଟାର୍ଟ କରିଦେଇଛି। ଆଉ କେମିତି କ'ଣ ହେଉଛି ମୋ ଚିତା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କାଲି ମାଣବସା ହେବ, ମୁଁ 2ଟା ବ୍ଲଗ୍ କରିବି, ଆଜିର ଗୋଟେ, କାଲିର ଗୋଟେ, କାହିଁକିନା ଲଙ୍ଗ୍ ହେଇଯିବ। ମୁଁ ଏମିତି ଛୋଟ 5-6 ମିନିଟ୍ର ବ୍ଲଗ୍ କରେ, ବେଶୀ ବ୍ଲଗ୍ ମାନେ ଇଏ କରେନି ଲଙ୍ଗର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମୋର ଚିତା। ଆଉ ଚିତା ମୁଁ ଦେଖିବି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏଇଟା ବି ରାତି 11ଟାରେ କରୁଛି, ମୁଁ ସନ୍ଧ୍ୟା 6ଟାରୁ ମାନେ ଆସିକି ପହଞ୍ଚିଲି। ଆଉ ପହଞ୍ଚି ସାରିକି ମାନେ ମୋର କାମରେ ଲାଗିଗଲେ। ଆମର ତ ଦୁଆରଟା ଦେଖେଇବି ଆପଣମାନଙ୍କୁ ନା, ଏତେ ସାରା ବଡ଼ ଦୁଆର, ମାନେ ଚିତା ପକେଇଲେ ମାନେ ସରିବନି ଯେମିତି। ମୋତେ ପୁରା 6ଟାରୁ ଲାଗିଗଲା ପୁରା ରାତି 11ଟା, ବସି ବସି ଗୋଟେ ଗୋଟେ ଏମିତି ପକେଇ। ତା ଦେହ ବି ମୋର ଭଲ ନାହିଁ, ସେଥିରେ ବାରିପଟ, ତାପରେ ହେଉଛି ଦାଣ୍ଡପଟ, ଏମିତି ସବୁ ପକେଇ ଘରେ ସବୁ ଏରୁଣ୍ଡି ମାନଙ୍କର ଗୋଟେ ଗୋଟେ ପକେଇବି। କାଲି ଯେହେତୁ ଲାଷ୍ଟ ସରିଯାଉଛି, ସରୁଛି କ'ଣ, ଆଉ ଗୋଟେ ପାଳି ଅଛି ଯେ, ତ ଆମେମାନେ କାଲି ମାଣ ବସେଇ ଦେଉଛୁ। ତ ଚାଲନ୍ତୁ, କେମିତି କ'ଣ ଚିତା ପକାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥାଟି ମୁଁ ରିକ୍ୱେଷ୍ଟ କରୁଛି, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲ। ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ହେଲ୍ପ କରନ୍ତୁ। ରହୁଛି friends, tata, bye, love you. ସମସ୍ତେ ଟିକେ ରେଷ୍ଟ ନେଇଯାଇଛନ୍ତି, କାହିଁକିନା ଦିନ ସାରା ଏତେ ସାରା କାମ ସବୁ କରୁଥିଲେ। ତ ମୁଁ କ'ଣ କରୁଛି, ମୁଁ ଆଉ ଶୋଇଲେ ମୋ ନିଦ ଭାଙ୍ଗିବନି, ସେଥିପାଇଁ ଏବେ ତ ଟାଇମ୍ 11:30, 11:35 ହେଲାଣି। ସେଥିପାଇଁ ମୁଁ କହୁଛି ଆଉ ଘଣ୍ଟେ 2 ଘଣ୍ଟା ପରେ ତ ପୁଣି ଶୋଇଲେ ଉଠିବ, ତ କାହିଁ ଶୋଇବି? ତ ସେଥିପାଇଁ ମୁଁ ଆଉ ଶୋଇନି, କଥା କହିପାରୁନି, ଥଣ୍ଡା ଜୋରସେ ହେଇଯାଇଛି, ତ ଶୋଇନି। ଏମିତି ମାନେ ଏପଟ ସେପଟ ଘର ଭିତରେ ଯାହା ବି କାମ ଥିବ ମୁଁ ଯାଉଛି କରିଦେଇ। ପୁଣି ତ 12:30 1 ହେଲେ ପୁଣି ଉଠିକି ଯଦି ଶୋଇବି, ତ ପୁଣି ଉଠିକି ପୁଣି କାମ କରିବା ପାଇଁ ପଡ଼ିବ। ଲେଟ୍ ହେଇଗଲେ ଭଲ ଲାଗିବନି। ଯେହେତୁ ମାଆଙ୍କର ଗୋଟେ ଦିନ ପୂଜା, ଠିକ୍ ସେ ବିଧିବିଧାନ ଯେମିତି ପୂଜା କରିବା ପାଇଁ ପଡ଼ିବ, ପ୍ରାତଃ ମୁହୂର୍ତ୍ତରେ ଯେମିତି ମାଣ ବସାଇବା ପାଇଁ ପଡ଼ିବ, ତ ଆମେ 3ଟା ରାତିରୁ ହିଁ ମାଣ ବସେଇ ଦେଉଛୁ। ତେବେ ମୁଁ ଆଉ ଶୋଇବିନି, ତ ଯାଉଛି ଘରେ ଛୋଟ ମୋଟ କାମ କେମିତି କ'ଣ କରିଦେବି। ଏଇଠି ରହୁଛି ଆଜିର ବ୍ଲଗ୍। ଆଉ ନେକ୍ସଟ ଆର ଇଏରେ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମାଣବସା କ'ଣ ହେଉଛି। ଗୋଟେ ଦିନ ହେଉଛି ମାଣବସା, ମା ଲକ୍ଷ୍ମୀଙ୍କର ଦିନଟିଏ। ତ ଏତେ ଖୁସି ଲାଗୁଛି, ମାନେ ବିଶ୍ୱାସ କରି ମାଣବସା କହିଲେ ମୁଁ ନା ପୁରା ଯେମିତି ବାହାଘର ହୁଏ ଘରେ ତ ଖୁସି ହୁଅନ୍ତି, ତ ମାଣବସା ହେଲେ ମୁଁ ସେମିତି ଖୁସି ହେଇଯାଏ। ତ ମୁଁ କାଲି ଖାସୁଛି, ମୋ ଫେସ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଦେହରେ କେତେ ସାରା ଥଣ୍ଡା ଆଉ ଜ୍ୱର ଅଛି। ମୁଁ ମାନେ କଥା ହିଁ କହିପାରୁନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ନା, ବସ ଆସିଲାନି।
ହୁଁ।
ଏଇନା ଆସିଲା।
ଏବେ ଆସିଲି ବା 12:30 ବେଳେ।
ତା ଶାଶୁ ରଖିବ, କହିବ ଆମ ଘରକୁ ନ ଆସି ମାଣବସାରେ ବାପ ଘରକୁ ଯାଉଛୁ, ଛୋଟା କରିଦେବ ତାକୁ। ବସଉନାହାନ୍ତି ଯେ କହିବନି ସେ ଅଫିସ କୁଆଡ଼େ ଛୁଟି ହବ ଯେ ଆସିବ। ହଁ, ଆସିଛୁ ତ ଶୋଇଛି।
ଏଇଟା ମୋର ହେଉଛି ବାରିପଟ। ଏଇଟା ଆମର ବାରିପଟ। ବାରିପଟେ ବସିକି ମୁଁ ଚିତା ଦେଉଛି। ଆଉ ଦେଖନ୍ତୁ, ଏଠି ବି କେତେ ସାରା ଲିପିଛି, ଆଉ ଟାଇମ୍ ମାନେ କେତେ ଲାଗିବ କହିହେବନି। ତ ଦେଖନ୍ତୁ କେମିତି କ'ଣ ହେଇଛି ଚିତା। ଦେଖିଲେ କେତେ ସୁନ୍ଦର ପଦ୍ମ ପଡ଼ିଛି, ଆଉ ଦେଖିଲେ ପୁରା ପେଟ ପୁରି ଯାଉଛି। ଆଉ ଚିତା ଦେବା ମୋର ବାରିପଟଟା ସାଙ୍ଗେ ସାଙ୍ଗେ ଲିପି ଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ଦେଇଥିଲି, ସରିଗଲା। ଏଇଟା ଏବେ ଦାଣ୍ଡ ପଟକୁ ମୁଁ ପଳେଇ ଆସିଛି। ଦାଣ୍ଡ ପଟେ ମୋର ଚିତା ଦେବା ବି ହେଇଯାଇଛି। ଫୁଲରେ ମୁଁ ଟିକେ ଟିକେ ଏମିତି ସଜେଇ ଦେଇଛି। ଆଉ କେମିତି କ'ଣ ହେଇଛି ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ କେମିତି ଚିତା ଦେଇଛନ୍ତି ଆଉ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ, କେମିତି ମାଣବସା କରୁଛନ୍ତି। ତ ଦେଖନ୍ତୁ, ଦେଖିଦେଉଛି ଆଉ ଥରେ ଗୋଟେ ଫାଷ୍ଟରୁ ଦେଖୁଛି କେତେ ବଡ଼ ପଦ୍ମ। ପୋଖରୀଟା ବହୁତ ବଡ଼ ଥିଲା, ସେଥିପାଇଁ ପଦ୍ମଟା ବହୁତ ବଡ଼ ଫୁଟିଛି। ଦେଖନ୍ତୁ, ସମସ୍ତେ ଆମର ଯେମିତି ସାହିରେ ପଡ଼ନ୍ତି, ମାନେ ଚିତା ପକାନ୍ତି, ସମସ୍ତେ ପଚାରୁଛନ୍ତି ଯେ ଏତେ ବଡ଼ ପଦ୍ମଟା ତୁମେ ପକେଇଛ? ମୁଁ କହିଲି ହଁ ହଁ, ଆଉ ପୋଖରୀଟା ବହୁତ ବଡ଼ ଥିଲା ନା, ସେଥିପାଇଁ ପଦ୍ମଟା ବହୁତ ବଡ଼ ଫୁଟିଛି। ଆଉ ତୁମମାନଙ୍କର ଛୋଟ ପୋଖରୀ, ସେଥିପାଇଁ ଛୋଟ ପଦ୍ମ ଫୁଟିଛି। ଦେଖିଦିଅନ୍ତୁ କେତେ ସାରା ପଦ୍ମ ଏଠି ମୁଁ ଖାଲି ପକେଇଛି। ମା ଲକ୍ଷ୍ମୀଙ୍କର ତ ହେଉଛି ପଦ୍ମ ବହୁତ ପ୍ରିୟ, ଯେଉଁଟା କୁହନ୍ତି ମା ଲକ୍ଷ୍ମୀଙ୍କର ପଦ୍ମ ଆଉ ପାଦ କହିଲେ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ସେଥିପାଇଁ ମୁଁ ଝୋଟି ଚିତା ବହୁତ କମ୍ ପକେଇଛି ଆଉ ପଦ୍ମ ଢେର ସାରା ପକେଇ ଦେଇଛି। ତ କେମିତି ହେଇଛି ମୋ ଚିତା ତ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଜଣେଇକି। ଚିତା ମୁଁ ପକେଇଛି, ମୋତେ ଯିବା ପାଇଁ ହିଁ ଇଚ୍ଛା ହେଉନି ଦୁଆରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। କେମିତି ହେଇଛି ମୋ ଚିତା କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ମୁଁ ଦେଖନ୍ତୁ, ଏଇଟା ଆମର ହେଉଛି ଦାଣ୍ଡର ଯେଉଁଟା ଦୁଆର କୁହନ୍ତି, ଦାଣ୍ଡ ଦୁଆର। ତ ସେଇଟା ଦୁଆରଟା ଆଉ ବାରିପଟଟା ହିଁ ମୁଁ ଆପଣମାନଙ୍କୁ ବି ଦେଖେଇଛି। ତ ସବୁ ଡିଟେଲ୍ସ ଦେଖିବେ, କେମିତି କ'ଣ ହେଇଛି କହିବେ। ଆଉ ଦେଖନ୍ତୁ ଏଠି କେମିତି ସାଜସଜ୍ଜା ହେଇଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ରାତି 11ଟା। ଆମର ଚିତା ଦେବା ଏବେ ସରିଲା, ଝୋଟି ପକାଇବା ଏବେ ସରିଲା। ମାନେ ଏତେ ଟାୟାର୍ଡ଼ ମୁଁ ହେଇଯାଇଛି ଆଉ କଥା ହିଁ କହିପାରୁନି। ଦେଖନ୍ତୁ, ଆମର ହେଉଛି ମାନେ ଦୁଆର ଯେଉଁଟା କୁହନ୍ତି ବହୁତ ବଡ଼ ଅଛି। ଆଉ ମୁଁ ଚିତା ଦେଲା ବେଳକୁ ଏତେ ସାରା ଚିତା, ମାନେ ମୋତେ କେତେ କଷ୍ଟ ହେଇଥିବ। ଦେହ ବି ଏମିତି ମୋର ଭଲ ନଥିଲା, ଟିକେ ଟିକେ ଥଣ୍ଡା ହେଇଯାଇଥିଲା। ଆଉ ସେ ଥଣ୍ଡା ଭିତରେ ମୁଁ ଭୁବନେଶ୍ୱର ଆସିକି ମାନେ ମା ଲକ୍ଷ୍ମୀଙ୍କର ଯେଉଁ ପୂଜା, କେତେ ମନରେ କେତେ ଖୁସି ଲାଗୁଛି ଦେଖନ୍ତୁ। ଏଠି ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ପୁରା ଆରମ୍ଭରୁ ଶେଷ କେମିତି ମୁଁ ଚିତା ପକେଇଛି। ତ ଦେଖନ୍ତୁ କେମିତି ମୁଁ ଚିତା ପକେଇଛି। ଆଉ ମୁଁ ଜୋରସେ କହିପାରୁନି, ଥଣ୍ଡା ମୋତେ ଜୋରସେ ହେଇଯାଇଛି, ସେଥିପାଇଁ ମୁଁ ସ୍ଲୋରେ କହୁଛି, କାହିଁକିନା ଥଣ୍ଡା ଏତେ ଜୋରସେ ମୋତେ ହେଇଛି, କଥା କହିବା ପାଇଁ ବହୁତ କଷ୍ଟ ହେଉଛି। ତ ଦେଖନ୍ତୁ କେମିତି କ'ଣ ହେଇଛି। ମାଣବସା ପାଇଁ କେମିତି ଶୁଭ ଲାଭର ଯେଉଁଟା ଲାଗିବା କଥା ଲାଗିଯାଇଛି। ଆଉ ତା ସହିତ କେମିତି ଫୁଲ ମୁଁ ଡେକୋରେଟ୍ କରିଦେଇଛି। କେମିତି ହେଇଛି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏଠି ଘରେ ବି ଏମିତି ଗୋଟେ ଗୋଟେ ଚିତା ଏମିତି ଦେଇଛି। ଦେଖନ୍ତୁ, ବେଶୀ ଚିତା ହିଁ ପଡ଼ିନି, ଅଳ୍ପ ଟିକେ ଟିକେ ପକେଇଛି। ଗାଁ ଦେଖନ୍ତୁ, ଗାଁ ପୁରା ସୁନସାନ ହେଇଗଲାଣି ପୁରା। ଆମ ଗାଁ ଦେଖନ୍ତୁ ପୁରା ସୁନସାନ ହେଇଗଲାଣି। ରାତି 11ଟା, କେହି ବି ନାହାନ୍ତି। ଆଉ ଜଣେ ଦୁଇ ଜଣ ଏମିତି ଚିତା ଫିତା ଦେଉଛନ୍ତି। ତ ଗାଁ ପୁରା ଦେଖନ୍ତୁ କି ସୁନସାନ। ଦେଖନ୍ତୁ, ଗାଁ ପୁରା ସୁନସାନ ହେଇଗଲାଣି।